2022 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ଚାଲିଲେ ନିର୍ଦ୍ଧାରିତ ସମୟ ସୁଦ୍ଧା ସରିବ କାମ। ପରିବହନ ମନ୍ତ୍ରୀ କହିଲେ, ଆରମ୍ଭ ହୋଇଛି ଜାଗା ଚିହ୍ନଟ। ସେପଟେ ଉତ୍କେଲା, ରାଉରକେଲା, ଜୟପୁରରୁ ବିମାନ ଉଡ଼ାଣ ପାଇଁ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ଆଲୋଚନା।
ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଟିପିଆରରେ ଓଡ଼ିଶା ମାନଚିତ୍ରରୁ ହଟିଲା ରେଡ୍ ଜୋନ୍। 21 ଜିଲ୍ଲା ଗ୍ରୀନ୍ ଏବଂ 9 ଜିଲ୍ଲା ୟେଲୋ ଜୋନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣ ହାର କମୁଥିଲେ ବି ଅକ୍ଟୋବର ଏବଂ ନଭେମ୍ବର ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ତୃତୀୟ ଲହର ପାଇଁ କୋଭିଡ କଟକଣା ମାନିବାକୁ ପରାମର୍ଶ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଭତ୍ସ ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ବାଲିଭୋଳ ଗାଁରେ ମହିଳାଙ୍କ ଗଳା କାଟି ହତ୍ୟା। ଗାଁ ପାଖ ପଡ଼ିଆରେ ପଡ଼ିଛି ମୃତଦେହ, ମୁଣ୍ଡ ଗାଏବ। କିଏ କରିଛି ହତ୍ୟା, ତଦନ୍ତ କରୁଛି ପୋଲିସ।
କୋଭିଡ ଆରୋଗ୍ୟଙ୍କ ଲାଗି ଖୁସି ଖବର। ଗୋଟିଏ କିମ୍ବା ଦୁଇଟି କୋଭିସିଲ୍ଡ ଡୋଜ୍ ନେଇଥିଲେ ଲାଗିବନି ଡେଲ୍ଟା ନଜର। ଅନ୍ୟ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ବଢ଼ିବ ରୋଗ ପ୍ରତିରୋଧକ। ଆଇସିଏମ୍ଆର୍ ଦେଲା ନୂଆ ତଥ୍ୟ। ହ୍ୟୁମୋରାଲ ଏବଂ ସେଲୁଲାର ଇମ୍ୟୁନି ବହନ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ହୋଇନପାରେ ପୁନଃ ସଂକ୍ରମଣ।
85 ଯବାନଙ୍କୁ ନେଇ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ। ଆକାଶରୁ ଖସି ପଡ଼ିଲା ଫିଲିପାଇନ୍ସର ସେନା ବିମାନ। ଜୋଲୋ ଦ୍ୱୀପରେ ଅବତରଣ ପୂର୍ବରୁ ପ୍ଲେନ୍ ଖସି ପଡ଼ିଥିବା ସୂଚନା ଦେଲେ ସେନା ପ୍ରମୁଖ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
ଭାରତୀୟ ନିରାପତ୍ତା ବ୍ୟବସ୍ଥା ଲାଗି ଚିନ୍ତା ବଢ଼ାଉଛି ଡ୍ରୋନ୍। ଜାମ୍ମୁ ଏୟାରବେସ୍ ହମଲା ପରେ ଚିନ୍ତାରେ ସେନା ମୁଖ୍ୟ, ସାମର୍ଥ୍ୟ ବୃଦ୍ଧି ଦେଲେ ଗୁରୁତ୍ୱ। ବିଶେଷଜ୍ଞଙ୍କ ମତ, radio jamming technology, laser beam, ସୁପ୍ରଶିକ୍ଷିତ ବ୍ୟବସ୍ଥା ଦ୍ୱାରା ହୋଇପାରିବ ମୁକାବିଲା। ଇସ୍ରାଏଲର ଆଇରନ୍ ଏବଂ ଡୋମ୍ ଡ୍ରୋନ୍ ଶତ୍ରୁର ୟୁଏଭିକୁ ଦେବ ଚେକ୍।